ଜୟ ଜଗନ୍ନାଥ ପ୍ରଭୁ ୱାଇଟି ପ୍ଲାଟଫର୍ମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର ଭିଡ଼ିଓରେ ଆମେ କ'ଣ ସବୁ ଆଲୋଚନା କରିବା। ଅପକମିଂ 2024ରେ ଯେଉଁ ଡିଏଲ୍ଇଡ଼ି ଏଣ୍ଟ୍ରାନ୍ସ ଆସିବାକୁ ଯାଉଛି, ତ ସେ ରିଗାର୍ଡ଼ିଂ ତା'ର ଏକ୍ଜାମ୍ ସିଲାବସ୍ କ'ଣ ରହିବ, ଆପ୍ଲାଏ ଡେଟ୍ କେବେ, ତା ସହିତ ଷ୍ଟଡି ପ୍ଲାନିଂ ବିଷୟରେ ଡିଟେଲ୍ ଡିସ୍କସ୍ କରିବା। ସୋ ୱିଦାଉଟ୍ ଡିଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଇନଫର୍ମେସନ୍ ଅଥେଣ୍ଟିକ୍ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ସର୍ବପ୍ରଥମେ ଦେଖିବା କି ଇଲିଜିବିଲିଟି କ'ଣ ରହିବ। ଯଦି ଆପଣ ଡିଏଲ୍ଇଡ଼ି କୋର୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼, ତ ନିଶ୍ଚିନ୍ତ ଆପଣଙ୍କର ଇଲିଜିବିଲିଟି କ'ଣ ରହିବ ନା +2 ପାସ୍ କରିଥିବା ଦରକାର। ଏବଂ ଯଦି +2 ଏକ୍ଜାମ୍ ଦେଇଥାନ୍ତି କିନ୍ତୁ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେଇନାହିଁ, ତ ବି ଆପଣ ଆପ୍ଲାଏ କରିପାରିବେ। କିପରି ନା ଯେତେବେଳେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ତ ସେହି ସମୟରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ପାଇବେ। କ'ଣ ନା ଗୋଟିଏ ଅପସନ୍ ଆପଣଙ୍କର ଆସିବ, ପାଷ୍ଟ ଅପସନ୍ ଆସିବ। ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଆଭେଲେବୁଲ୍ ଅଛି, ତ ପାଷ୍ଟ ଅପସନ୍କୁ କ୍ଲିକ୍ କରିବେ। ଅଦରୱାଇଜ୍ ଯଦି ଆପଣ ଏକ୍ଜାମ୍ ଦେଇଥାନ୍ତି ବଟ୍ ରେଜଲ୍ଟଟା ଯଦି ଡିକ୍ଲେୟାର ହୋଇନଥାଏ, ତ ଆଉ ଗୋଟିଏ ଅପସନ୍ ଆସିବ ଆପଣଙ୍କର ଆପିୟର୍ସ। ତ ଆପିୟର୍ସ ଅପସନ୍ରେ ଆପଣ କ୍ଲିକ୍ କରିକି ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ। ତା ସହିତ ଆଉ କ'ଣ ଦେଖିବା କି +2ରେ ଯେକୌଣସି ଆପଣ ଷ୍ଟ୍ରିମ୍ରୁ ବିଲଙ୍ଗସ୍ କରୁଥିଲେ ମଧ୍ୟ କରିପାରିବେ। ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା ଆପଣଙ୍କର କମର୍ସ, ଯେକୌଣସି ଷ୍ଟ୍ରିମ୍ରୁ ଆସିଲେ ମଧ୍ୟ ଆପଣ କରିପାରିବେ। ତା ସହିତ ଆମେ ଦେଖିବା ମାର୍କ କଥା। ଯଦି ଦେଖିବା, ତ ନିଶ୍ଚିନ୍ତ ଆପଣଙ୍କର 50% ମାର୍କ ଥିବା ଦରକାର। ତା ସହିତ ଯଦି SC, ST, SEBC ଏବଂ PH candidate ହେଇଥାନ୍ତି, ତ 45% ଯଦି ମାର୍କ ଅଛି, ତ ବି ଆପଣ ଆପ୍ଲାଏ କରିପାରିବେ। ଏବଂ ତାପରେ ଦେଖିବା କି ଏଜ୍ ଲିମିଟ୍ କ'ଣ ରହୁଛି କି ନା ଇଏ ହେଉଛି ଆପଣଙ୍କର 30/6/2023ର ନୋଟିସ୍, ବଟ୍ ସେଇ ନୋଟିସ୍ ଆପଣଙ୍କର ପ୍ରତିବର୍ଷ କଣ୍ଟିନ୍ୟୁ ହୋଇ ଚାଲିଛି। ଏବଂ SC, ST, SEBC candidate ପାଇଁ ଆପଣଙ୍କର 35 ବର୍ଷ ରହିବ। For women candidates of all category ପାଇଁ 35 ବର୍ଷ ରହିବ। ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 30 ବର୍ଷ ରହିବ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 40 ବର୍ଷ ରହିବ। ଦେନ୍ ଦେଖିବା ଆମେ କି ସିଲାବସ୍ କ'ଣ ରହିବ ଏବଂ CBT ମୋଡ଼୍ରେ ଆପଣଙ୍କର ତ ନିଶ୍ଚିତ ଜାଣିଥିବେ ଏକ୍ଜାମ୍ ଆପଣଙ୍କର ହେବ। ତା ସହିତ ଯଦି ଆମେ ଏକ୍ଜାମ୍ କଥା ଦେଖିବା କ'ଣ ନା ଏବଂ distribution of seats under different quota ଯଦି ଆମେ ଦେଖିବା, ତ ଆପଣଙ୍କର SC ପାଇଁ 16.25, ଯାହାକି 934ଟି ସିଟ୍ ରହିବ। ST ପାଇଁ 22.50, 1294ଟି ପୋଷ୍ଟ ରହିବ ଅଲ୍ ଓଡ଼ିଶା। ଏବଂ ଆପଣଙ୍କର SEBC ପାଇଁ 11.25, 647ଟି ସିଟ୍ ରହିବ। ଅନରିଜର୍ଭରୁ ଆପଣଙ୍କର କ'ଣ ନା 50%, ଯାହାକି 2875ଟି ସିଟ୍ ରହିବ। ଟୋଟାଲ୍ ଯଦି ଦେଖିବା, 5750ଟି ସିଟ୍ ରହିବ। ତା ସହିତ ଆପଣଙ୍କର ସ୍ପୋର୍ଟସ୍ ପାଇଁ ରହୁଛି ଆପଣଙ୍କର 58, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ରହିବ 173। ତ ଏହିପରି ଆପଣ ଡିଟେଲ୍ ନୋଟିଫିକେସନ୍ ମଧ୍ୟ ପଢ଼ିପାରିବେ। ତା ସହିତ ଆପଣ ଏସବୁ ଦେଖିପାରିବେ। ଯଦି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଥିବେ, ତ ଦେଖିପାରିବେ ସୁନ୍ଦରଗଡ଼, ନବରଙ୍ଗପୁର, ମୟୂରଭଞ୍ଜ, ଏସବୁ ଆପଣଙ୍କର ନୋଟିସ୍ରେ ମେନସନ୍ ଅଛି, ଯାଇକି ଆପଣ ପଢ଼ିପାରିବେ। ଏବଂ ଏଠି ଆପଣ ବି ଦେଖିପାରିବେ, ତେଲୁଗୁ ପାଇଁ ଆପଣଙ୍କର ସେମିତି ଅଛି DElEd ଏବଂ DElEd Urdu ପାଇଁ ମଧ୍ୟ ଅଛି। ତା ସହିତ DElEd ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଆପଣଙ୍କର ଅଛି। ତ ଡିଟେଲ୍ ନୋଟିଫିକେସନ୍ ଯାଇକି ପଢ଼ିପାରିବେ। ଏବଂ ଯଦି ଆମେ ଦେଖିବା କି ଆପଣଙ୍କର CBT mode exam ହେବ, ତ ଇମ୍ପୋର୍ଟାଣ୍ଟ ଦେଖିବା ବର୍ତ୍ତମାନ ଆପଣଙ୍କର ଯେଉଁ CBT mode exam ହେବ କେମିତି ନା there shall be online computer based test for selection of candidate. ଆପଣଙ୍କୁ CBT ମୋଡ଼୍ରେ ଏକ୍ଜାମ୍ ଦେବାକୁ ପଡ଼ିବ ବା ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏବଂ the whole test is of 1 and 1/2 hours, ମାନେ ଆପଣଙ୍କୁ ଦେଢ଼ ଘଣ୍ଟା ସମୟ, ଯାହାକି 90 ମିନିଟ୍ସ ଟାଇମ୍ ଡ୍ୟୁରେସନ୍ ରହିବ। ତା ସହିତ କ'ଣ ନା 90 ମାର୍କ ରହିବ, 90ଟି କୋଶ୍ଚିନ୍ ଏବଂ 90ଟି ଆପଣ ମିନିଟ୍ ରହିବ। 90 କୋଶ୍ଚିନ୍କୁ 90 ମିନିଟ୍ ମଧ୍ୟ ଆପଣ ରହିବ। ତାପରେ ଦେଖିବା ସେକ୍ସନ୍ ୱାନ୍ରେ କ'ଣ ରହିବ ନା ସେକ୍ସନ୍ ୱାନ୍ରେ ଆପଣଙ୍କର 30 ମାର୍କ ରହିବ। There shall be 30 question, each carrying 1 mark. 30ଟି question ରହିବ, 30 ମାର୍କ ରହିବ। ଏବଂ ସେକ୍ସନ୍ ଟୁରେ ଆପଣଙ୍କର 60ଟି କୋଶ୍ଚିନ୍ ରହିବ, 60 ମାର୍କ ରହିବ। All the question shall be of multiple choice type. ଆପଣଙ୍କୁ MCQ ଟାଇପ୍ର ଦେଖିବାକୁ ପାଇବେ କୋଶ୍ଚିନ୍। ଦେନ୍ ଦେଖିବା ଆମେ କି the test will be bilingual. ଆପଣଙ୍କୁ ବାଇଲିଙ୍ଗାଲରେ ଦେଖିବାକୁ ପଡ଼ିବ କୋଶ୍ଚିନ୍ ପାଟର୍ନ, ଏକ୍ସେପ୍ଟ ଆପଣଙ୍କର ଲାଙ୍ଗୁଏଜ୍ ଗୁଡ଼ିକ। ଲାଙ୍ଗୁଏଜ୍ କ'ଣ ନା ଯଦି ଆପଣ ଦେଖିବେ ଓଡ଼ିଆ, ଉର୍ଦ୍ଦୁ, ତେଲୁଗୁ ଏବଂ ସାନ୍ତାଳୀ, ତ ଏଇ କୋଶ୍ଚିନ୍ ଗୁଡ଼ିକୁ ଆପଣଙ୍କର କ'ଣ ନା ଛାଡ଼ିଲା ପରେ ଅନ୍ୟ କୋଶ୍ଚିନ୍ ଗୁଡ଼ାକ, ଯାହାକି ଆପଣଙ୍କର ମ୍ୟାଥ୍ ହେଲା, ସାଇନ୍ସ ହେଲା, ହିଷ୍ଟ୍ରି ହେଲା କିମ୍ବା ଜୋଗ୍ରାଫି, ଯେକୌଣସି କୋଶ୍ଚିନ୍ ଆପଣଙ୍କର ଏସବୁ ବାଇଲିଙ୍ଗାଲରେ ଆପଣ ଦେଖିବାକୁ ପାଇବେ। ଏବଂ ନେଗେଟିଭ୍ ମାର୍କ କଥା ଯଦି ଆମେ ଦେଖିବା, ଯାହାକି ଇମ୍ପୋର୍ଟାଣ୍ଟ ଆପଣଙ୍କର, the performance of the candidate shall be evaluated both on the Basis of correct and incorrect response. For every incorrect response, 0.25 marks shall be deducted from the marks secured by the candidate for correct response. ତ ଯଦି ଆପଣ କ'ଣ ନା ଭୁଲ ଉତ୍ତର ଦେଉଥାନ୍ତି, ତ ନିଶ୍ଚିନ୍ତ ଆପଣଙ୍କର କ'ଣ ନା 0.25 ଡିଡକ୍ଟ ହେବ ବା ଆପଣ କହିପାରିବେ କି 1/4। ଯଦି ଚାରିଟା ଭୁଲ କଲେ, ତାହେଲେ ଆପଣଙ୍କର 1 ମାର୍କ ମାଇନସ୍ ହେବ। More than one response to a question shall be considered incorrect and negative mark will be awarded. ଯଦି ଆପଣ ଦୁଇ ଦୁଇଟି ଅପସନ୍କୁ କ୍ଲିକ୍ କରିକି ଆସିଥାନ୍ତେ, ତ ତା ବି ଆପଣଙ୍କର କ'ଣ ହେବ ନା ନେଗେଟିଭ୍ ମାର୍କରେ ଇଭାଲୁଏସନ୍ ହେବ। ଦେନ୍ ଦେଖିବା ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯାହାକି ଇମ୍ପୋର୍ଟାଣ୍ଟ, ସେଇଗୁଡ଼ିକୁ ଆମେ ଦେଖିବା କି ଆପଣଙ୍କର ସିଲାବସ୍ କ'ଣ ରହିବ ନା ଯେହେତୁ ଆପଣ ଜାଣିଲେ କି ଦୁଇଟି ସେକ୍ସନରେ ଆପଣଙ୍କର ହେବ, ସେକ୍ସନ୍ ୱାନ୍ ଏବଂ ସେକ୍ସନ୍ ଟୁ। ସେକ୍ସନ୍ ୱାନ୍ରେ ଆପଣଙ୍କର 30 ମାର୍କ ଏବଂ ସେକ୍ସନ୍ ଟୁରେ ଆପଣଙ୍କର 60 ମାର୍କ। ତ ସେକ୍ସନ୍ ୱାନ୍ କଥା ଯଦି ଆମେ ଡିସ୍କସ୍ କରିବା, ତାହେଲେ ଆପଣଙ୍କର କ'ଣ ରହିବ ନା ଲାଙ୍ଗୁଏଜ୍ ଇଂଲିଶ ରହିବ ଏବଂ ଲାଙ୍ଗୁଏଜ୍ ଇଂଲିଶ ପରେ ଆପଣଙ୍କର ରହିବ କ'ଣ ନା education and general awareness, reasoning, then ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ରହିବ। ଏବଂ ଲାଙ୍ଗୁଏଜ୍ ଇଂଲିଶ କଥା ଯଦି ଦେଖିବା, ଆପଣଙ୍କର 10ଟି କୋଶ୍ଚିନ୍ ଆସିବ ଏବଂ 10ଟି ମାର୍କ ରହିବ। 10 କୋଶ୍ଚିନ୍କୁ 10 ମାର୍କ। ତା ସହିତ ଆପଣଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରେ ଆପଣଙ୍କର ପାଞ୍ଚଟି କୋଶ୍ଚିନ୍ ଆସିବ, 5 ମାର୍କ ରହିବ। ତା ସହିତ ରିଜନିଂରେ ମଧ୍ୟ ପାଞ୍ଚଟି କୋଶ୍ଚିନ୍, ପାଞ୍ଚଟି ମାର୍କ। ତା ସହିତ ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କର 10ଟି କୋଶ୍ଚିନ୍ ସହିତ 10 ମାର୍କ ମଧ୍ୟ ଦେଖିବାକୁ ପାଇବେ। ଯଦି ଟୋଟାଲ୍ କଥା ଦେଖିବା ଆପଣଙ୍କର, ତାହେଲେ ଟୋଟାଲ୍ ହେଉଛି 30ଟି କୋଶ୍ଚିନ୍ ଏବଂ ଆପଣଙ୍କର 30 ମାର୍କ। 30 କୋଶ୍ଚିନ୍କୁ ଆପଣଙ୍କର 30 ମାର୍କ ପାଇବେ। ଦେନ୍ ଦେଖିବା କି ଲାଙ୍ଗୁଏଜ୍ରେ ଆପଣଙ୍କର କ'ଣ କ'ଣ ଆସିବ ନା ଇଂଲିଶ ଲାଙ୍ଗୁଏଜ୍ରେ ଆପଣଙ୍କର କମ୍ପ୍ରେହେନ୍ସନ୍ ଆସିବ, ଭୋକାବୁଲାରୀ ଆଣ୍ଡ ୟୁଜେସ୍ ଏସବୁ ଆସିବ, ଦେଖିବାକୁ ପାଇବେ। ତା ସହିତ education and general awareness, everyday science, political system and its evolution, general information, educational commission and committee, new educational initiative, educational organization। ତ ଏଇ ଚାପ୍ଟରରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତା ସହିତ ରିଜନିଂରେ ଆପଣଙ୍କର ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ଦେଖିବାକୁ ପାଇବେ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣ solving problem of educational context, managing classroom and learning, learner and learning related issue, goals of education, role of various agency and organization in management of education, issue related to teaching learning strategy. ତ ଏଇଠି ମୁଁ କହି ରଖିବି କି ଯେହେତୁ ଆପଣଙ୍କୁ ଟିଚିଂ ଆପ୍ଟିଚ୍ୟୁଡ଼୍ ପୂର୍ବରୁ କିଛି ଆପଣଙ୍କର ସେମିତି ଆଇଡ଼ିଆ ନଥାଏ, ତେଣୁ ନିଶ୍ଚିନ୍ତ ଆପଣ ଦେଖିବେ ଅପସନ୍ ଏଲିମିନେଟ୍ କରି 1, 2, 3, 4 ଆପଣ ଯେଉଁ ବା ABCରୁ ଯେଉଁ ଅପସନ୍ ଥିବ, ତାକୁ ମଧ୍ୟ ଆପଣ ଏଲିମିନେଟ୍ କରିକି ତା ପୂର୍ବରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ କିଛି ନା କିଛି ଗୋଟେ ଆଇଡ଼ିଆ ମିଳିଯିବ ଆପଣଙ୍କୁ। ଦେନ୍ ଦେଖିବା ଆପଣଙ୍କର ସେକ୍ସନ୍ ଟୁରେ କ'ଣ ଅଛି। ସେକ୍ସନ୍ ଟୁରେ ଆମେ ଦେଖିଲେ କି 60 ମାର୍କ ଏବଂ 60 ମାର୍କରେ ଆପଣଙ୍କର କ'ଣ ନା ଦେଖିବା ଆମେ ଓଡ଼ିଆ ଦେଖିବାକୁ ପାଇବା, ମ୍ୟାଥମେଟିକ୍ସ, ଦେନ୍ ଆପଣଙ୍କର ସୋସିଆଲ୍ ସାଇନ୍ସ ଏବଂ ସାଇନ୍ସ। ତ ଓଡ଼ିଆରୁ କ'ଣ ଆସିବ ନା ଆପଣଙ୍କର 15ଟି କୋଶ୍ଚିନ୍, 15 ମାର୍କ। ତା ସହିତ ମ୍ୟାଥମେଟିକ୍ସରେ 15 କୋଶ୍ଚିନ୍, 15 ମାର୍କ ଏବଂ ସୋସିଆଲ୍ ସାଇନ୍ସରେ ମଧ୍ୟ 15 କୋଶ୍ଚିନ୍, 15 ମାର୍କ ଏବଂ ସାଇନ୍ସରେ ଆପଣଙ୍କର 15ଟି କୋଶ୍ଚିନ୍, 15 ମାର୍କ। ଏମିତି ମୋଟାମୋଟି ଭାବେ କହିଲେ ଆପଣଙ୍କର ରହିବ 60ଟି କୋଶ୍ଚିନ୍ ଏବଂ 60 ମାର୍କ। ଇଚ୍ କୋଶ୍ଚିନ୍ ଆପଣଙ୍କର 1 ମାର୍କ। ଏବଂ ଡିଟେଲ୍ ସିଲାବସ୍ କଥା ଯଦି ଦେଖିବା ଆମେ ନା ଆପଣଙ୍କର କ'ଣ ନା ଓଡ଼ିଆରେ ଆପଣଙ୍କର ଧ୍ୱନି ଏବଂ ଶବ୍ଦରୁ ଆସିବ, part of speech, noun, adjective, adverb, ଯାହାକି ବିଶେଷ୍ୟ, ବିଶେଷଣ ଏବଂ ଆପଣଙ୍କର କ୍ରିୟାରୁ ଆସିବ ଏବଂ derivation of words, formation of words ଏବଂ ତା ସହିତ ଆଇଡମ୍ସ ଆସିବ, ରୂଢ଼ି ଆସିବ ଆପଣଙ୍କର। ମ୍ୟାଥମେଟିକ୍ସ ଠିକ୍ ସେହିପରି ଲସାଗୁ, ଗସାଗୁ, HCF and LCM, square and square roots, ତା ସହିତ percentage and application, profit and loss, simple and compound interest, ଆପଣଙ୍କର ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧକୁ ଦେଖିବେ। ରେସିଓ ଆଣ୍ଡ ପ୍ରପୋର୍ସନ୍, ଯାହାକି ଆପଣଙ୍କର 10th standard ହିଁ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ଦେନ୍ ଦେଖିବା ଆମେ କି ରେସିଓ ଆଣ୍ଡ ପ୍ରପୋର୍ସନ୍, ଅନୁପାତ ସମାନୁପାତରୁ ଆସିବ question, linear algebraic equation and their solution, set, its elements, operation on sets। Set ପ୍ରକ୍ରିୟାକୁ ଆପଣ କ୍ଲାସ୍ ଏଇଟ୍ରେ ଦେଖିଥିବେ, ସେଟ୍ ପ୍ରକ୍ରିୟା ଏଇଟ୍ ଏବଂ ନାଇନ୍ରେ, ତ ତାକୁ ଭଲକି ଦେଖିବେ। ଏବଂ ଯଦି ଆମେ ଦେଖିବା ଆଉ କ'ଣ କ'ଣ ନା ଆପଣଙ୍କର geometry of triangles, quadrilateral and circles ଆସିବ, ବେସିକ୍ ଜିଓମେଟ୍ରିକାଲ କନସେପ୍ଟ ଏସବୁ ଆସିବ କୋଶ୍ଚିନ୍। ସୋସିଆଲ ସାଇନ୍ସ ଏମିତି ତ ଆପଣ ଡାଉନଲୋଡ଼ କରିକି ମଧ୍ୟ ଡିଟେଲ୍ ସିଲାବସ୍କୁ ପଢ଼ିପାରିବେ। ଏବଂ ତା ସହିତ ଯଦି ଆମେ ଦେଖିବା କି ଇନଷ୍ଟ୍ରକ୍ସନ୍ ଫର୍ the candidate, ଏସବୁ ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ସେ ସମୟରେ ଆପଣ ଆପେ ଜାଣିପାରିବେ କି ଇନଷ୍ଟ୍ରକ୍ସନ୍ କ'ଣ ରହିବ ଆପଣଙ୍କ ପାଇଁ। ତ ଇଏ ଥିଲା ଆପଣଙ୍କର ସିଲାବସ୍। ତ ଆଶା କରୁଛି ନିଶ୍ଚିନ୍ତ ଯାହା କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କଲି। ତା ସହିତ ଯଦି ଆମେ ଦେଖିବା, ଆଲୋଚନା କରିବା କି ଆପଣଙ୍କର କେବେ ଆସିବ ଏଣ୍ଟ୍ରାନ୍ସ ରିଗାର୍ଡ଼ିଂ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଡେଟ୍, ତ ପ୍ରାୟତଃ ଆପଣଙ୍କର ମେ ଲାଷ୍ଟ ଏବଂ ଜୁନ୍ ଫାଷ୍ଟ ଆସିଥାଏ। ମେ ଲାଷ୍ଟ କିମ୍ବା ଆପଣଙ୍କର ଜୁନ୍ ଫାଷ୍ଟ ଦେଖିବାକୁ ପାଇଥାନ୍ତି ଅନଲାଇନ୍ ଆପ୍ଲିକେସନ୍। ଏବଂ ଆପଣଙ୍କ ହାତରେ ବେଶୀ ସମୟ ନଥାଏ, ମାତ୍ର ଆପଣଙ୍କର 40 ଡେଜ୍ କିମ୍ବା ଆପଣଙ୍କ ଅତି ବେଶୀରେ ସର୍ବାଧିକ 45 ଡେଜ୍ ଥାଏ। ତ ନିଶ୍ଚିନ୍ତ ପଢ଼ାପଢ଼ି ଆପଣ ଷ୍ଟାର୍ଟ କରନ୍ତୁ ଯଦି ଆପଣ ଇଣ୍ଟରେଷ୍ଟେଡ଼ DElEd course କରିବା ପାଇଁ। ଏବଂ ଯଦି ଆମେ ଦେଖିବା କି ନିଶ୍ଚିନ୍ତ ଆପଣ ତା ପୂର୍ବରୁ ପ୍ରିପାରେସନ୍ କଲେ ଆପଣଙ୍କ ପାଇଁ ବେଷ୍ଟ ହେବ। ଏବଂ ସିଲେକ୍ସନ୍ ଅଥରିଟି କଥା ଯଦି ଆମେ ଦେଖିବା, ତାହେଲେ ଆମେ ଷ୍ଟେଟ୍ ଲେବୁଲ୍ର ସିଲେକ୍ସନ୍ ହୋଇଥାଏ ଜାଣନ୍ତୁ। ଏବଂ of all category of candidate is to be published by the computer from firm on the basis of online computer based test, ଯାହାକି CBT ମୋଡ଼୍ରେ ଆପଣଙ୍କର ତ ଏକ୍ଜାମ୍ ହେବ ଏବଂ and shall be approved by the director of TE and SCERT before admission. ଏବଂ ସିଲେକ୍ସନ୍ ଆଣ୍ଡ ପ୍ଲେସମେଣ୍ଟ କଥା ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର କ'ଣ ନା state level selection of all category of candidate shall be made through online computer based test on the basis of their marks secured of in entrance test. ଆପଣଙ୍କର କ'ଣ ନା ଆପଣଙ୍କର CBT ମୋଡ଼୍ ଯେଉଁ ଏଣ୍ଟ୍ରାନ୍ସ ହେବ, ତ ସେଠି ଆପଣ ସ୍କୋର୍ ବେସିସ୍ରେ ହେବ ହିଁ। ତ ପରସେଣ୍ଟେଜ୍ ବେସିସ୍ରେ ଆପଣଙ୍କର କ'ଣ ହେବ ନା ସିଲେକ୍ସନ୍ ହେବ। ତ ଆଶା କରୁଛି ଯାହା କିଛି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଦେଇସାରିଛି। ତ ଯେତେବେଳେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆସିବ, ସେ ସମୟରେ ପୁଣି ଆମେ ଡିଟେଲରେ ଡିସ୍କସ୍ କରିବା। ତ ଆଶା କରୁଛି ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହୋଇପାରିବ। ପୁଣି ଆପଣଙ୍କ ସହିତ ଦେଖା।